ଆନନ୍ଦପୁର-ବାର୍ଦ୍ଧକ୍ୟ ଭତ୍ତାରୁ ବଂଚିତ ପୁରୁଝରି ଗ୍ରାମର ୩ ବୃଦ୍ଧ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକ ସବୁଠୁ ଶିକ୍ଷିତ ବ୍ଲକ ଭାବେ ବେଶ ନାଁ ରହିଛି। ଏହି ବ୍ଲକରେ ଏମିତି ଗ୍ରାମ ଅଛି, ଯେଉଁଟାକୁ ପ୍ରଶାସନର ପାଦ ପଡ଼ିନଥାଏ। ସେହି ଗ୍ରାମର ଗ୍ରାମବାସୀ ଆଦିବାସୀ ଅଶିକ୍ଷିତ ହୋଇଥିବାରୁ ସରକାରଙ୍କ ବହୁ ଯୋଜନାରେ ସେମାନେ ଦୂର ରହିଛନ୍ତି। ଆମେ କହୁଛୁ ଆନନ୍ଦପୁର ବ୍ଲକର ସୀମାନ୍ତବର୍ତ୍ତୀ ଗ୍ରାମ ପୁରୁଝରି ଗାଁ ବାସିନ୍ଦାଙ୍କ କଥା। ଏହି ଗ୍ରାମଟି ବ୍ଲକର ଗୟଳମୁଣ୍ଡା ପଞ୍ଚାୟତରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଏଠାକାର ଗ୍ରାମବାସୀ ନାନାଦି ସମସ୍ୟା ଦେଇ ଗତି କରନ୍ତି। ପୁଟୁଝରି ଗ୍ରାମଟି ଜଙ୍ଗଲ ଘେରା, ହାତୀ ଉପଦ୍ରୁତ ଗ୍ରାମ। ଏହି ଗ୍ରାମରେ ବହୁ ବୃଦ୍ଧ ବୃଦ୍ଧା ଏବେ ବି 60 ବର୍ଷରୁ ଅଧିକ ହୋଇଯାଇଥିଲେ ବି ଭତ୍ତାରୁ ବଞ୍ଚିତ ରହିଛନ୍ତି, ଯାହାର ଉଦାହରଣ ଗ୍ରାମର 95 ବର୍ଷୀୟ ବୃଦ୍ଧ ସୁରେନ୍ଦ୍ର ପୂର୍ତ୍ତି, 70 ବର୍ଷୀୟ ବୃଦ୍ଧ ସମା ପୂର୍ତ୍ତି ଓ 63 ବର୍ଷୀୟ ରଘୁନାଥ ଟୁଡୁ। ଏମାନେ ଦୁଇ ଦୁଇ ଥର ପଞ୍ଚାୟତ କାର୍ଯ୍ୟାଳୟରେ ଭତ୍ତା ଆବେଦନ କରିଥିଲେ ବି ଏଯାଏଁ ଭତ୍ତାରୁ ବଞ୍ଚିତ ଅଛନ୍ତି ବୋଲି ସେମାନେ ସାମାଜିକ କର୍ମୀ ଧନେଶ୍ୱର ବେହେରାଙ୍କ ନିକଟରେ ପ୍ରକାଶ କରିଛନ୍ତି, ଯାହାର ଦୃଶ୍ୟ ଆମେ ଆମ ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ତେଣୁ ଜିଲ୍ଲାପାଳ ଓ ଆନନ୍ଦପୁର ଉପଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ଉକ୍ତ ଗ୍ରାମର ବୃଦ୍ଧ ବୃଦ୍ଧାମାନଙ୍କୁ ଭତ୍ତା ପ୍ରଦାନରେ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।